ଆମେ କେବଳ ଆମ ନ୍ୟାଯ୍ୟ ଦାବି ହାସଲ କରିବାକୁ ଚାହୁଁଛୁ। ଆମେ ସରକାରଙ୍କ ପାଖରେ କିଛି ଏମିତି ସେମିତି ଦାବି ରଖୁନୁ। ଏଇଟା ଆମର ନ୍ୟାଯ୍ୟ ଦାବି, ଆମ ହକ୍। ଅକ୍ଟୋବର 16 ତାରିଖ 2022 ମସିହାରୁ ଆମର ମୁଖ୍ୟମନ୍ତ୍ରୀ ଘୋଷଣା କଲେଣି ଯେ ଚୁକ୍ତିଭିତ୍ତିକ ରାଜ୍ୟରୁ ଉଠିଯିବ, ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଉଚ୍ଛେଦ ହେଇପାରିଲା ନାହିଁ। ସେମିତି ଦେଖିବାକୁ ଗଲେ 2016 ବ୍ୟାଚ୍ର ଶିକ୍ଷକମାନେ ଯେଉଁମାନେ 2015ରୁ ନିଯୁକ୍ତି ପାଇଛନ୍ତି, ତାଙ୍କୁ ତାପରେ 6 ମାସର ଚାକିରି ପରେ ଛଟେଇ କରାଗଲା। ପୁଣି ଏଇ ରାଜରାସ୍ତାରେ ବସିକି ଆମେ ପୁଣି ଥରେ ଆମ ଚାକିରି ହାସଲ କଲୁ 2016 ଏପ୍ରିଲ ମାସରେ। କିନ୍ତୁ ଏପ୍ରିଲ ମାସ ପୁରିକି 7 ବର୍ଷ ହେବ। ଏଇ ଏପ୍ରିଲ 4 ତାରିଖକୁ ଆମ ଚାକିରି 7 ବର୍ଷ ହେବ। 6 ବର୍ଷର ଠିକା ନିଯୁକ୍ତି ପରେ ବି ଆମେ ଏପର୍ଯ୍ୟନ୍ତ ନିୟମିତ ହେଇପାରିଲୁ ନାହିଁ। ତେଣୁ ଏ ପ୍ରଶ୍ନଟା ଗଣଶିକ୍ଷା ସଚିବ, ଗଣଶିକ୍ଷା ମନ୍ତ୍ରୀଙ୍କୁ ପଚାରିଯିବା ଦରକାର ଯେ ଶିକ୍ଷକ ଆଜି ରାଜରାସ୍ତାରେ କ'ଣ ପାଇଁ, ତାଙ୍କୁ ତାଙ୍କର ନ୍ୟାଯ୍ୟ ଦାବି କାହିଁକି ମିଳୁନି? ଯଦି ଆମେ ଶିକ୍ଷା ବିଭାଗର ସବୁ ଦାବି ମାନି ନେଉଛୁ, ସବୁ ଜିନିଷକୁ ମାନିକି ତାଙ୍କୁ ସବୁ କାମରେ ସହଯୋଗ କରୁଛୁ, ତାଙ୍କୁ ସବୁ ଜିନିଷରେ କୋଅପରେଟ୍ କରୁଛୁ, ତାହେଲେ ଶିକ୍ଷକମାନଙ୍କୁ ତାଙ୍କ ହକ୍ କାହିଁ ମିଳୁନି? କ'ଣ ପାଇଁ ସବୁବେଳେ ଶିକ୍ଷକମାନେ ରାଜରାସ୍ତାରେ ବସିକି ହିଁ ତାଙ୍କ ହକ୍ଟା ନେବେ? ତେଣୁ ଏ ପ୍ରଶ୍ନଟା ସେମାନଙ୍କୁ କରାଯିବା ଦରକାର ଯେ ଆମେ କେବଳ ଲଢ଼େଇ କରିକି ହିଁ କାହିଁ ଆମ ଦାବି ହାସଲ କରିବୁ? ଆମେ ତ କିଛି ଭୁଲ କାମ କରୁନୁ, ଏଇଟା ଆମ ହକ୍। ଠିକା ନିଯୁକ୍ତି ହଟିଲା ମାନେ ଆମକୁ ବି ସାଙ୍ଗେ ସାଙ୍ଗେ ନିୟମିତ କରାଯିବା ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ନିୟମିତ ହେଇପାରିଲୁ ନାହିଁ। 7 ବର୍ଷ ହେଇଗଲା ଚାକିରିକୁ, କିନ୍ତୁ ନିୟମିତ ଆମେ ଆଜି ପର୍ଯ୍ୟନ୍ତ ହେଇପାରିନୁ।
ଆପଣମାନେ ଜାଣିଥିବେ, ଜନ୍ମଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ହଟେଇଲେ ବା ଚୁକ୍ତିଭିତ୍ତିକ ହଟେଇଲେ ବୋଲି ଘୋଷଣା କଲେ। ତଦନୁଯାୟୀ ଚିଠି ବାହାରିଲା ଏବଂ ସମସ୍ତ ଗଣଶିକ୍ଷା ବିଭାଗକୁ ଛାଡ଼ି ଦେଇ ସମସ୍ତ ବିଭାଗରେ ବର୍ତ୍ତମାନ ନିୟମିତ କରାଗଲା। ସେ ଏକା ନିୟମ ଅଧୀନରେ ଆମେମାନେ ସମସ୍ତେ ଆସୁଛୁ। ଅର୍ଥାତ୍ ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ଟି ରିପିଲ୍ କଲେ, ସେ କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଆମେ 2013ରୁ 22 ମଧ୍ୟରେ ହାରାହାରି 18,000 ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଥିଲୁ। ଗୋଟିଏ ନିୟମ ହେଇଥିଲେ ମଧ୍ୟ ଆମ ବିଭାଗ, ଆମ ସଚିବ, ଆମ ମନ୍ତ୍ରୀ ତାକୁ ଲାଗୁ କଲେ ନାହିଁ। ଏକ ନିମ୍ନ ମାନସିକତାର ପରିଚୟ। ଗୋଟିଏ ଚିଠି ଯେହେତୁ ସମସ୍ତଙ୍କୁ କରାଗଲା, ଗଣଶିକ୍ଷା ବିଭାଗ କାହିଁକି କରାଯିବ ନାହିଁ ଆମେ ପ୍ରଶ୍ନ କରୁଛୁ। ଏତେ ଦିନ ଗଲା ପରେ ଆମେ ବାରମ୍ବାର ଆନ୍ଦୋଳନ କରୁଛୁ, ଆପଣମାନେ ଜାଣିଛନ୍ତି। ବାରମ୍ବାର ଆମେ ଗ୍ରିଭେନ୍ସକୁ ଭେଟୁଛୁ, ଆମକୁ ଛି ଛାକର କରାଯାଉଛି। କହୁଛି ଯଦି ବେଶୀ ଚାହୁଁଛ ଯ କେସ୍ କର। ଗଣଶିକ୍ଷା ବିଭାଗ ଡାଇରେକ୍ଟ କହୁଛନ୍ତି କେସ୍ କର। ଆମର ତ ଏଇଟା ବ୍ୟକ୍ତିଗତ ହକ୍, ଆମ ନିଜ ହକ୍। ହକ୍ ପାଇଁ ଆମେ କାହିଁକି କୋର୍ଟକୁ ଦ୍ୱାରସ୍ଥ ଯିବୁ? ଯଦି କୌଣସି ହକ୍ ନଥାନ୍ତା ଆମେ କୋର୍ଟକୁ ଯିବୁ। କୋର୍ଟକୁ ଗଲେ ସେମାନେ ଚାହୁଁଛନ୍ତି ବାରମ୍ବାର ବା ବର୍ଷ ବର୍ଷ କେସ୍କୁ ଗଡ଼େଇକି ତାକୁ କ୍ଲୋଜ୍ କରିବେ। ହାରାହାରି ଆମର 2016ରୁ 2022 ମଧ୍ୟରେ ରୁଲ୍ରେ ଆସୁଥିବା 18,000 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯାହାକି ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ ଆଜ୍ଞା। ସେଠି ଗୋଟେ ସେ କହୁଛନ୍ତି 2013 ପୂର୍ବରୁ ଯେଉଁ ଚୁକ୍ତିଭିତ୍ତିକ ମାନେ ପାଇଥିଲେ ସେମାନେ ଆମଠୁ ଜୁନିୟର ହେଇଯାଉଛନ୍ତି। ଆମେ ଏଇଟା ମାନୁଛୁ, କିନ୍ତୁ ଜୁନିୟର ତ ଆମେ କରିନୁ, ଆମେ କାହିଁ ଦଣ୍ଡ ପାଇବୁ? ଆପଣ ଜାଣିଥିବେ 16 ମସିହାରେ ସରକାର ଭୁଲ କଲେ, ଆମକୁ ଛଟେଇ କଲେ, ଆପଣ ନିଜେ ଆସିଥିଲେ ଏବଂ ଆମେ 6 ମାସ ଏଠି ରାଜରାସ୍ତାରେ ବସିଲୁ। ଯଦି ଆମର ସିନେମାରେ ଜୁନିୟର ହେଇଗଲେ, ଏଇଟା ଭୁଲ କିଏ କଲା? ନିଜେ ସରକାର କଲେ। 6 ମାସ ଧରିକି ଏ ବାରଣ୍ଡାରୁ ସେ ବାରଣ୍ଡା ଫାଇଲ୍ ବୁଲୁଛି, ଚାରି ଚାରିଟା ଡ୍ରାଫ୍ଟ ଚିରା ହେଉଛି, କିନ୍ତୁ ଫାଇନାଲ୍ ହେଇପାରୁନି। ଏମାନେ ଜାଣିଶୁଣି ଆମକୁ ବିଳମ୍ବ କରୁଛନ୍ତି। ସଚିବ ମ୍ୟାଡ଼ାମ୍ ଚାହୁଁଛନ୍ତି ଗଡ଼େଇ ଗଡ଼େଇ ନିଜେ ଏ ଡିପାର୍ଟମେଣ୍ଟକୁ ପଳେଇବେ, ଆମେମାନେ ସେମିତି ନିୟମିତ ନ ହେଇ ବସିବୁ। ଏହା ଗଣଶିକ୍ଷା ମ୍ୟାଡ଼ାମ୍ ଚାହୁଁଛନ୍ତି ବା ମନ୍ତ୍ରୀ ସିଧା କର୍ଣ୍ଣପାତ କରୁନାହାନ୍ତି, ସିଏ ଆଉ କିଛି ଶୁଣୁନାହାନ୍ତି। ଆପଣମାନେ ଜାଣିଥିବେ। ଦାବି ଆମେ କରୁଛୁ ମରିବା ପର୍ଯ୍ୟନ୍ତ, ସିଧା କଥା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଲେଖା ହେଇଛି ଆମେ ଏଇଠି ବସିବୁ। ଉତ୍କଳ ଦିବସରୁ ଆଜି ପବିତ୍ର ଉତ୍କଳ ଦିବସ, ଯେଉଁ ଓଡ଼ିଆ ମାଟିର ମାନେ ଆମର ବୀରପୁତ୍ରମାନେ ଏ ଓଡ଼ିଶାକୁ ଗଠନ କରିଥିଲେ, ସେଇ ମାଟିର ଆମେ ଦାୟଦ ମାନେ, ଆମେ କାପୁରୁଷ ନୁହଁ, ଆମେ ଭୀରୁ ନୁହଁ। ଆମେ ସଂଗ୍ରାମ କରିବୁ, ଲଢ଼ିବୁ, ସରକାରଠୁ ଆମେ ଦାବି ହାସଲ କରିବୁ। ଯେତେ ସ୍ୱେଚ୍ଛାଚାରୀ ଅତ୍ୟାଚାରୀ ସରକାର ହେଲେ ମଧ୍ୟ, ଯେତେ 121 ବିଧାୟକ ଡର ଦେଖେଇଲେ ମଧ୍ୟ ଆମେ ଡରିବୁ ନାହିଁ। ଦରକାର ପଡ଼ିଲେ ଆଗାମୀ ନିର୍ବାଚନରେ ଏ ସରକାର ଭାଙ୍ଗିଯିବ ଯଦି ଶିକ୍ଷକମାନଙ୍କର ଦାବି ନ ଶୁଣିବ। ଆମେ 18,000 ପରିବାର ଅଛୁ, ଆମେ ଆଜି ଦିନେ ଆଜି ରୋଟେସନରେ ଆସିଛୁ, ଆମେ ଏଇଭଳିଆ କଣ୍ଟିନ୍ୟୁ କରିବୁ ଏବଂ ଗାଁ ଗାଁ ବୁଲି ଭୋଟ ଭାଙ୍ଗିବୁ। ସିଧା ସିଧା ଟାର୍ଗେଟ କରୁଛୁ। ଆଜି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଆପଣ ଆମର ନିଜ ଲୋକ, ଆମ ହୃଦୟ କଥା ବୁଝିଥିଲେ ବୋଲି ଠିକାପ୍ରଥା ଉଚ୍ଛେଦ କରିଥିଲେ। ଏଇଟା ମୁଖ୍ୟମନ୍ତ୍ରୀ ପହଞ୍ଚିନି ମୁଁ ଭାବୁଛି, କାରଣ ମୁଖ୍ୟମନ୍ତ୍ରୀ କେତେ କଥା ଏଗୁଡ଼ା ଶୁଣି ଜାଣିପାରୁନାହାନ୍ତି। ଯଦି ଜାଣିଥାନ୍ତେ ସେ ନିଶ୍ଚିତ ଭାବରେ କୁହନ୍ତେ। ଏଇଟା ନିବେଦନ ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ୁ, ଆମକୁ ନିୟମିତ କରନ୍ତୁ, ଏତିକି ଆମେ ପ୍ରାର୍ଥନା କରୁଛୁ ସରକାରଙ୍କ ପାଖରେ ବା ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରେ। ଧନ୍ୟବାଦ।